ଓହୋ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଳଦେବଜୀଉ ମନ୍ଦିର। ତ ପୁରୀରେ ଯେମିତି ବଡ଼ ଦାଣ୍ଡ, ଏଠି ପୁରା ସେଇ ଟାଇପ୍ର, ପୁରା ମାନେ ବହୁତ ଚଉଡ଼ା ଅଛି ରୋଡ଼ଟା। ଏଇଠି ରଥ ଗଡ଼େ ନା, ଦେଖେଇଲି ଆପଣମାନଙ୍କୁ ଆରପଟେ ମାଉସୀ ମା ମନ୍ଦିର। ଏଇଠି ରଥ ଗଡ଼ିକି ଯାଏ ମାଉସୀ ମା ମନ୍ଦିରକୁ। ତ ଚାଲ ବର୍ତ୍ତମାନ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଳଦେବଜୀଉ ମନ୍ଦିର। ଖରା ପୁରା ଜୋରଦାର ହେଉଛି। ଏପଟେ ଆସେ ତ ପ୍ରଭୁ। ତ ବର୍ତ୍ତମାନ ଏଣ୍ଟ୍ରି କଲୁ ମନ୍ଦିର ଭିତରେ। ମନ୍ଦିରର ଭିତରଟା ପୁରା ଦେଖନ୍ତୁ କେତେ ବଡ଼ ଏରିଆ। ପ୍ରଭୁ। ହଁ, ପ୍ରସାଦ ପାଇଁ ଆମେ ବସିଯାଇଛୁ।
ମୁହଁ ମାରିକି ସେଠି ଯାଇକିନି ଆସିଲା। ଥରେ ଯେ ଫେରିକିନି ଗଲା ମୋ କତିରୁ ଆଉ ସେକେଣ୍ଡ ଯାଉନାହାନ୍ତି।
ଏକା କଥା ମ, ପ୍ରସାଦ ତ ଖାଇବା କଥା ଆଉ। ତ ପ୍ରସାଦ ଖାଇସାରିଲା ପରେ ବର୍ତ୍ତମାନ ବାହାରି ଯିବୁ ଘରକୁ। ଆଜି ପୁରା ବଢ଼ିଆ ସେ ସବୁଆଡ଼େ ଦର୍ଶନ ହେଲା। ସେଇଠି ବି ଭିଡ଼ ଥିଲା ଆଉ ଏଇଠି ବି ଭିଡ଼, ପ୍ରବଳ ଭିଡ଼। ବର୍ତ୍ତମାନ ସରିଲା, ଏବେ ବାହାରି ଯିବା ଆମ ଘରକୁ।
ଓ।
ଭାଗ୍ୟରେ ଥିଲା ସେଇଆ ହେଲା।
ଓ।
ମନସ୍କାମନା ପୂରଣ ହେଲା।
ଓ, ବର୍ତ୍ତମାନ ଆମେ ନିଶ୍ଚିନ୍ତ କୋଇଲିରେ ରହିଲୁ। ଏପଟେ ଆମେ ସାଲେପୁର ରୋଡ଼ ଦେଇକି ଫେରିଲୁ ନା। ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ବାହାରିବା। ହଁ, ମୋର ଗୋଟେ କାଚ ବାଲା ନେଇ ଆସ, କାଚ ବାଲା ଥମ୍ସଅପ୍ ଗୋଟେ ନେ। ଭାଇ, କାଚ ବାଲା ଥମ୍ସଅପ୍ ଅଛି ଟି? ହବନି? ଆଉ ତାହେଲେ 20 ବାଲା ଦେଇଦିଅ ଗୋଟେ। ପିଇଦେବା ବର୍ତ୍ତମାନ ଆଉ। ତ ଫାଇନାଲି ଘରେ ପହଞ୍ଚିଗଲି। ଚାଲ।